ଜାମିଆ ଇସାତୁଲ ଉଲୁମ ମଦ୍ରାସାର ଇଫତାର ପାର୍ଟିରେ ଯୋଗଦେଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସୁକରପଡ଼ା ଗ୍ରାମ ପଞ୍ଚାୟତର ହଳଧରପୁର ଗ୍ରାମସ୍ଥିତ ଜାମିଆ ଇସାତୁଲ ଉଲୁମ ମଦ୍ରାସାର ଇଫତାର ପାର୍ଟିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। ଏହି ଇଫତାର ପାର୍ଟିରେ ବିଧାୟକ ଯୋଗଦେଇ ମାଦ୍ରାସା ବୁଲି ଦେଖିବା ସହ ଛାତ୍ରୀମାନଙ୍କ ପାଇଁ ନିର୍ମାଣାଧୀନ ମାଦ୍ରାସା ମଧ୍ୟ ଦେଖିଥିଲେ। ମାଦ୍ରାସା ପରିସରରେ ଥିବା ଅଲି ପବ୍ଲିକ ସ୍କୁଲର ଆଉ କେତୋଟି ଗୃହ ଓ ବାଥରୁମ୍ ନିର୍ମାଣ ପାଇଁ ବିଧାୟକ ଆବଶ୍ୟକ ଅର୍ଥରାଶି ସାହାଯ୍ୟ ଦେବା ନିମନ୍ତେ ଘୋଷଣା କରିଥିଲେ। ଏହି ଅବସରରେ ବିଧାୟକ କହିଲେ ଯେ ଏହି ରମଜାନ ମାସ ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ମୋହ, ତ୍ୟାଗ, ଉପାସନାର ମାସ ତଥା ଭାଇଚାରା ବଜାୟ ରଖିବା ଓ ଆଲ୍ଲାଙ୍କ ନିକଟରେ ସମସ୍ତ ମାନବ ଜାତିର ମଙ୍ଗଳ ପାଇଁ ପ୍ରାର୍ଥନା ଓ ଦୁଆ କରିବା ମୂଳ ଲକ୍ଷ୍ୟ ଅଟେ। ଏହି ଇଫତାର ପାର୍ଟିରେ ସ୍ଥାନୀୟ ସରପଞ୍ଚ ସମିତିର ଭାଇସ୍ ଚେୟାରମ୍ୟାନ୍ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ସଭ୍ୟ ବିପ୍ଳବ କାପ, କଟକ ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ଉପସଭାପତି ଜାକିର ଖାଁ, ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ମନୋଜ କୁମାର ସେଠୀ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ଜ୍ଞାନରଞ୍ଜନ ରାଉତ, ଆତ୍ମା ସଭାପତି ଜ୍ୟୋତି ସ୍ୱାଇଁ, ସୁକରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୃତ୍ୟୁଞ୍ଜୟ ସ୍ୱାଇଁ, ନିଶ୍ଚିନ୍ତକୋଇଲି ବିଜେଡି ସଂଖ୍ୟାଲଘୁ ସେଲ୍ର ସଭାପତି ମିର୍ଜା ଆବୁଲ ବେଗ, ସେଲ୍ର କୋଷାଧ୍ୟକ୍ଷ ରଜ୍ଜାକ ଖାଁ, ଅସୁରେଶ୍ୱର 14 ମହଲ୍ଲାର ସଭାପତି ଶେଖ ମହମ୍ମଦ ଇଦ୍ରିସ, ସମ୍ପାଦକ ଇମ୍ରାନ ଖାଁ, ସଂଖ୍ୟାଲଘୁ ସେଲ୍ର ସଭ୍ୟ ଶେଖ ନୁରୁଦ୍ଦିନ ବାବୁଭାଇ, ମୌଲବୀ ତଥା ମଦ୍ରାସାର ମୌଲବୀ, ଛାତ୍ର, ଗ୍ରାମବାସୀ ଓ ବହୁ ସଂଖ୍ୟାରେ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମଦ୍ରାସାର ମୌଲାନା ରିୟାଜୁଦ୍ଦିନ ସାହାବ, ମୌଲାନା ମୁକ୍ତାର ସାହାବ, ମୌଲାନା ଅଫସର ସାହାବ ପରିଚାଳନା କରିଥିଲେ। ମଦ୍ରାସାର ଉନ୍ନତି ପାଇଁ ଯାହା ସାହାଯ୍ୟ ଦରକାର, ବିଧାୟକ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି କହିବାରୁ ଉପସ୍ଥିତ ମଦ୍ରାସାର କର୍ମକର୍ତ୍ତା ତଥା ମୁସଲମାନ ଭାଇମାନେ କରମଣ୍ଡଳ କରି ଖୁସି ମନରେ ବିଧାୟକଙ୍କୁ କମିଟି ତରଫରୁ କୃତଜ୍ଞତା ଜଣାଇବା ସହ ରୋଜା ଫିଟାଇଥିଲେ। ନିଶ୍ଚିନ୍ତକୋଇଲିରୁ ଅବଦୁଲ ରାଜାଙ୍କ ରିପୋର୍ଟ, ଆୱାଜ ହିନ୍ଦ।